କଳାକାର କାନ୍ଦୁଛି ହଜିଯାଉଥିବା କଳାକୁ ପୁନର୍ଜିବିତ କରିବା ପାଇଁ। ଖୋର୍ଦ୍ଧା ଜିଲ୍ଲାର କରଡ଼ଗାଡ଼ିଆ ଗ୍ରାମର ସର୍ବେଶ୍ୱର ପାତ୍ର ଜୀବନ ଜୀବିକା ପାଇଁ ଏକମାତ୍ର ସାହସ ଘୁଡ଼ୁକା ବାଦ୍ୟ ସାହାଯ୍ୟରେ ଗୀତ ଗାଇ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳରେ ବୁଲି ବୁଲି ଗୀତ ସହିତ ଘୁଡ଼ୁକା ବଜାଇ କଳାକାରର ଦୁଃଖ ବିଷୟରେ ଯାହା କୁହନ୍ତି। ଦୁଃଖ ଦୁର୍ଦ୍ଦଶାରେ ଥାଇ ମଧ୍ୟ ନିଜର କଳାକୁ ଛାଡ଼ି ପାରୁନାହାନ୍ତି। ତାଙ୍କ ଜୀବନ ହେଉଛି କଳା।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ କଳେଇ ଫୁଲ ଯେ ବୁଣେ, ବୈଶାଖୀ ସଗି ବରଷାଣେ, ଯିଏ ହୁଏ ଯାଯାବର ମିଳେନି ତାକୁ ଜର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ଗୋଟିଏ ମନକୁ ଖୁସି କରିବାକୁ କଳାକାର କରେ ନିଜକୁ ପାଗଳକୁ। ଗୋଟିଏ ମନକୁ ଖୁସି କରିବାକୁ ପାଗଳ ହୁଏ ସେ ନିଜର ମନକୁ। ବିପଦେ ଆପଦେ ନାହିଁ କାହାର, ବିପଦେ ଆପଦେ ନାହିଁ କାହାର, କଳାକୁ ବଞ୍ଚେଇବାକୁ। କିଏ କେବେ ଦେଖିଛ କି କଳାକାର କାନ୍ଦିବାକୁ? ମୋ ପରିଚୟ ଆଜ୍ଞା ସର୍ବେଶ୍ୱର ପାତ୍ର। ମୋ ଘର ହେଉଛି କରଡ଼ଗାଡ଼ିଆ,
ଖୋର୍ଦ୍ଧା ଜିଲ୍ଲାର।
ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା।
ଏ ଯେଉଁ କଳାଟା ଆପଣ ପରିବେଷଣ କରୁଛନ୍ତି ଘୁଡ଼ୁକା ମାଧ୍ୟମରେ, ଏ ପରମ୍ପରାକୁ ଧୀରେ ଧୀରେ ହଜିଯାଉଛି, କ'ଣ କହିବେ ୟା ବିଷୟରେ?
ଆଜ୍ଞା, ତ ହଜିଯାଉଛି କାହିଁକି ନା ତେଣୁ ଅନ୍ୟ ଚ୍ୟାନେଲ୍, ଟିଭି, FM, ଏସବୁ ଶୁଣି ଲୋକମାନେ ମାନେ ବହୁତ ଆଗ୍ରହତା ତା ଉପରେ। ତେଣୁ ଏ ଛୋଟପଟିଆ କଳାକାର ତ, ତେଣୁ ଏମାନଙ୍କୁ ଟିକେ ତାଙ୍କର ପସନ୍ଦ ଉପରେ ନାହିଁ ବୋଲି ସେଥିପାଇଁ ହଜିଯାଉଛି।
ଚିଲ୍କାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।